ଆଜି କମିଶନରେଟ୍ ପୁଲିସ ତରଫରୁ ଆମେ ବିଶେଷ କରି ଯେଉଁ ଡ୍ରଗ୍ ଆବ୍ୟୁଜ୍, ଯେଉଁଟାକୁ ଆମେ ସବଷ୍ଟାନ୍ସ ଆବ୍ୟୁଜ୍ କହୁ, ସେ ବିଷୟରେ ସଚେତନତାକୁ ଆଉ କେମିତି ବିଶେଷ କରି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାଧ୍ୟମରେ ବଢ଼େଇ ପାରିବୁ, ସେଥିପାଇଁ ଆମେ ଭୁବନେଶ୍ୱରର ପ୍ରାୟ 100ରୁ ଉର୍ଦ୍ଧ୍ୱ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ର ମୁଖ୍ୟ ବା ରିପ୍ରେଜେଣ୍ଟେଟିଭକୁ ଡାକି ଏଇ ଆୱେରନେସ୍ ପାଇଁ ମିଟିଂ କରିଥିଲୁ। ଏଇ ମିଟିଂରେ ହାୟର ଏଜୁକେସନ୍ ଆଉ SSCPD ଏଇ ଡିପାର୍ଟମେଣ୍ଟର ବି ବରିଷ୍ଠ ଅଧିକାରୀ ଥିଲେ। ଆମେ ସମସ୍ତେ ଜାଣିଛେ, ଡ୍ରଗ୍ସ ସମାଜ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବେ ଦେଖା ଦେଇଛି। ଏଇ ଡ୍ରଗ୍ସର ମୂଳୋତ୍ପାଟନ କରିବାକୁ ହେଲେ ଖାଲି ଏନଫୋର୍ସମେଣ୍ଟ ଯେ ଯଥେଷ୍ଟ ନୁହେଁ, ଏସବୁ ଆମେ ଜାଣିଛେ। ଯଦିଓ ଆପଣ ଯଦି ଏନଫୋର୍ସମେଣ୍ଟ ପାର୍ଟଟା ଦେଖିବେ, ଏନଫୋର୍ସମେଣ୍ଟ ବେଶ ମାତ୍ରାରେ ବଢ଼ିଛି, କିନ୍ତୁ ତଥାପି ଆହୁରି ଅନେକ କାମ ଆମ ସାମ୍ନାରେ ରହିଛି ଏଇ ଡ୍ରଗ୍ସର ମୂଳୋତ୍ପାଟନ ପାଇଁ। ଏଥିରେ ପୁରା କମ୍ୟୁନିଟିର ପାର୍ଟିସିପେସନର ଆବଶ୍ୟକତା ଅଛି, ଆଉ ଯେଉଁଥିରେ ଗୋଟେ ବଡ଼ ଭୂମିକା ରହିଛି କଲେଜେସ୍ ଆଉ ସ୍କୁଲ୍ସର। ସେଇଥିପାଇଁ ଆଜି ଆମେ ମିଟିଂ ଭୁବନେଶ୍ୱରର ବିଶେଷ କରି ଯେଉଁ କଲେଜ ଗୁଡ଼ିକର ମୁଖ୍ୟମାନଙ୍କୁ ଆମେ ଡାକିଥିଲୁ, ତାଙ୍କୁ ସେନ୍ସିଟାଇଜ୍ କରିଥିଲୁ ଯେ କେମିତି ଆମେ କଲେଜ ଲେଭେଲରେ ଏଇ ସବଷ୍ଟାନ୍ସ ଆବ୍ୟୁଜ୍ ଉପରେ କଣ୍ଟ୍ରୋଲ ଆଣିପାରିବା। ଏଇ ଯେଉଁ ମିଟିଂରେ ଆମେ ବିଭିନ୍ନ ଯେଉଁ କଲେଜର ଅଧିକାରୀ, ତାଙ୍କଠୁ ବି ଆମେ ଶୁଣିଥିଲୁ, କାହିଁକିନା ତାଙ୍କର ସମସ୍ୟା କ'ଣ, ତାଙ୍କର କ'ଣ ସଜେସନ୍ ରହିଛି। ଆମ ସାଙ୍ଗରେ ବି ଆମର ଯିଏ ଓଡ଼ିଶା ସାଇକେଟ୍ରିକ୍ ସୋସାଇଟିର ସେକ୍ରେଟାରୀ ଡକ୍ଟର ଅମୃତ ପାଟଯୋଶୀ ବି ଥିଲେ ତାଙ୍କର ଏକ୍ସପର୍ଟ ପରିଭାଷା ଦେବାକୁ। ତେଣୁ ଏଇ ଯେଉଁ ଉଦ୍ଦେଶ୍ୟ ରଖି ଆମେ ଏ ପ୍ରୋଗ୍ରାମ ଆରମ୍ଭ କରିଛୁ, ଆମେ ବିଭିନ୍ନ ଇନଷ୍ଟିଚ୍ୟୁଟ୍କୁ ଯିବୁ, ଆମେ ବିଭିନ୍ନ ଇନଷ୍ଟିଟ୍ୟୁସନରେ କେମିତି ସେମାନେ ଆୱେରନେସ୍ ପ୍ରୋଗ୍ରାମ ଜେନେରେଟ୍ କରିପାରିବେ, ଏଥିରେ ସ୍କୁଲ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ SSCPD department କେମିତି ସାମିଲ ହୋଇପାରିବ, ଏସବୁ ବିଷୟରେ ବିସ୍ତୃତ ଭାବରେ ଡିସ୍କସନ୍ ହେଲା। ମୋର ବିଶ୍ୱାସ, ଏଇ ମିଟିଂ ପରେ ଯେଉଁ ସେନ୍ସିଟାଇଜେସନଟା ଆସିଲା ବିଭିନ୍ନ ଇନଷ୍ଟିଚ୍ୟୁଟ୍ ପାଖରେ, ସେ ସେନ୍ସିଟାଇଜେସନକୁ ସେମାନେ ଆଗେଇ ବଢ଼େଇ ନେବେ। ଆଉ ଆମର ଯେଉଁ ଉଦ୍ଦେଶ୍ୟ ରହିଛି, ଆମେ ଏଇ ଭୁବନେଶ୍ୱର ସହରକୁ କେମିତି ଡ୍ରଗ୍ସ କବଳରୁ ବାହାର କରି ଆଣିପାରିବା, ସେଥିରେ ଆମର ଉଦ୍ଦେଶ୍ୟ ସାଧିତ ହୋଇପାରିବ।
ଅନେକ ସମୟରେ ଆମେ ଦେଖୁଛୁ, କମିଶନରେଟ୍ ପୋଲିସ ହେଲା, ଏକ୍ସାଇଜ୍ ଡିପାର୍ଟମେଣ୍ଟ ହେଲା, ସେମାନେ ରେଡ୍ କରୁଛନ୍ତି ଏବଂ ଅନେକ ମାତ୍ରାରେ ଗଞ୍ଜେଇଠୁ ଆରମ୍ଭ କରି ବ୍ରାଉନ୍ ସୁଗର ପର୍ଯ୍ୟନ୍ତ ଜବତ ହେଉଛି। କମିବାର ନା ସେଇଭଳିଆ ଧରୁଛି?
ଦେଖନ୍ତୁ, ସିଷ୍ଟମଟା ହେଲା ଏ ଜିନିଷଟା ସପ୍ଲାଇ ଡିମାଣ୍ଡର କଥା। ଆପଣ ଦେଖିବେ, ଯଦି ଏନଫୋର୍ସମେଣ୍ଟ ପାର୍ଟଟା ଦେଖିବେ, ବିଗତ 3 ବର୍ଷ ଧରି ପୁରା ରାଜ୍ୟରେ ଗଞ୍ଜେଇ ବିରୁଦ୍ଧରେ ହେଉ ବା ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଅଭିଯାନ ବହୁତ ଜୋରଦାର କରାହେଇଛି। କିନ୍ତୁ ଆମେ କହୁ କାହିଁକି କମ୍ୟୁନିଟିର ପାର୍ଟିସିପେସନ୍ ଦରକାର। ଆମର ଯେମିତି ଟ୍ରାଫିକ୍ ଗୋଟେ ସମସ୍ୟା, ତାକୁ ଦେଖିବେ ଯେ ଖାଲି ଏନଫୋର୍ସମେଣ୍ଟ ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିପାରିନଥାଏ, ସେଥିପାଇଁ ଏଜୁକେସନର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସିମିଲାରଲି ଡ୍ରଗ୍ସ ବି ଆମେ ସେଇଭଳିଆ ହ୍ୟାଣ୍ଡେଲ୍ କରିବାର ଆବଶ୍ୟକତା ରହିଛି। ଏନଫୋର୍ସମେଣ୍ଟ ତ ଚାଲିବ, ଏନଫୋର୍ସମେଣ୍ଟ କେତେ ଇମ୍ପାକ୍ଟ କରିବ ସେ ତା ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ। କିନ୍ତୁ ତା ସତ୍ତ୍ୱେ ଆମକୁ ବିଶେଷ କରି ଆୱେରନେସ୍ ଜେନେରେଟ୍ କରିପାରିବାକୁ ପଡ଼ିବ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଆଉ କମ୍ୟୁନିଟିରେ ଯେ ଗୋଟେ ଡ୍ରଗ୍ସ ଖାଇବାର କୁଫଳଟା କେତେ ଅଧିକ। ଏ ଦୁଇଟା ଯାକ ଜିନିଷ ଯଦି ଏକାଠି ଚାଲିବ, ଯେଉଁ ଅଭିଯାନ ଆମେ ଆରମ୍ଭ କରିଛେ ମଲ୍ଟି ପ୍ରଙ୍ଗଡ ଆପ୍ରୋଚରେ, ଏ ଅଭିଯାନରେ ସକ୍ସେସଫୁଲ୍ ହେବା ଆମ ପାଇଁ ସମ୍ଭବପର ହେବ। ମୁଁ ଏକ୍ଜାକ୍ଟଲି ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲୁ ଯେ କାହିଁକି ଇନଷ୍ଟିଟ୍ୟୁସନର ଅଧିକାରୀଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯେଉଁ କଥାଟି ଆପଣ କହିଲେ, ଗୋଟେ କ୍ରିମିନାଲ କେସ୍ ହେଲେ ଗୋଟେ ଛାତ୍ର ଭବିଷ୍ୟ ନଷ୍ଟ ହୋଇଯାଇଥାଏ, କିନ୍ତୁ ତା ଅର୍ଥ ନୁହେଁ ଜଣେ ଛାତ୍ର କ୍ରିମିନାଲ ହେଲା ତାର କ୍ରାଇମ୍କୁ ଆମେ ଘୋଡ଼େଇବା। ତେଣୁ ଏଇ ଯେଉଁ ଦ୍ୱିଧାଟା, ଏଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କଲେଜ ଅଥରିଟିଙ୍କର। ଯେମିତି ଆମେ ଆପଣଙ୍କର ମନେ ଥିବ, ରାଗିଂ ଗୋଟେ ଟାଇମ୍ରେ ରାମ୍ପାଣ୍ଟ ଥିଲା। ଦେଖନ୍ତୁ, ଆଜି ରାଗିଂ ବହୁ ମାତ୍ରାରେ ମାନେ ଅଲମୋଷ୍ଟ ନନ୍ ଏକ୍ଜିଷ୍ଟେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ସେମିତି ଯେଉଁ କଥାଟି କହିଲେ, NDPS କେସ୍ଟେ ହେଲେ ଛାତ୍ରର ଭବିଷ୍ୟତ ନଷ୍ଟ ହୋଇଯାଏ। ଏଇ NDPS case ହେବାରୁ ଆମେ କିଛି ଚେଷ୍ଟା କରିଛେ କି ଛାତ୍ରକୁ ଠିକ୍ ଭାବରେ ଆଣିବାକୁ? ଏଥିରେ ଫ୍ୟାମିଲି ଆଉ ଇନଷ୍ଟିଟ୍ୟୁସନ୍ ଏ ଦୁଇଟା ଯାକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ଯେଉଁ ମିଟିଂର ମୂଳ ଉଦ୍ଦେଶ୍ୟ ହେଲା, ଆମକୁ ପ୍ରତ୍ୟେକ ମାଧ୍ୟମକୁ ୟୁଜ୍ କରିବାକୁ ପଡ଼ିବ ଏ ସମସ୍ୟାକୁ ଦୂର କରିବା।
ବିଶେଷ ଭାବରେ ଆଲୋଚନା ହେଲା ଯେ ଯେମିତି ଆଜିକାଲି ଆମେ ସମସ୍ତେ ଜାଣିଛେ ଯୁବପିଢ଼ି ନିଶାଗ୍ରସ୍ତ ହେଉଛନ୍ତି, ଯେମିତି ତାଙ୍କ ମୂଳରୁ ଆମେ ପ୍ରଥମରୁ ସେମାନଙ୍କୁ କେମିତି ଏନକରେଜ୍ କରିବା ଯେ just to stay away from that, ତା ଦେହରୁ କେମିତି ଅଲଗା ହେବେ।
ତ ସେଇଟା ହେଲା ମୁଖ୍ୟତଃ ଭାବରେ ଆମେ କେମିତି ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରିବା ପିଲାମାନଙ୍କ ଭିତରେ, ଆଉ ନିଶା କରିବା ଦ୍ୱାରା କ'ଣ ତାଙ୍କର ପ୍ରଭାବ, ମାନେ କୁପ୍ରଭାବ କ'ଣ ତାଙ୍କ କ୍ୟାରିୟର ଉପରେ, ତାଙ୍କ ଫ୍ୟୁଚର ଉପରେ କ'ଣ ତାର କୁପ୍ରଭାବ। ତ ବିଶେଷ ଭାବରେ ଆମକୁ ସେଇ ଆୱାରନେସ୍ ପିଲାମାନଙ୍କ ଭିତରେ ମାନେ କ୍ରିଏଟ୍ କରିବାର ଅଛି। ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ କମିଶନରେଟ୍ ପୋଲିସ ମଧ୍ୟ ଆମକୁ ଆଜି ଯାହା ବି କହିଲେ ଯେ ପୁରା ସପୋର୍ଟ ଆମକୁ ଦେବେ ଏ ବିଷୟରେ। ତ ଆମେ ଭାବୁଛୁ ଯେ ଆଗକୁ ଆଗକୁ ନିହାତି ଭାବରେ ଆମେ ବହୁତ ଭଲ ମାନେ ଆୱାରନେସ୍ କ୍ରିଏଟ୍ କରିବା, ସୋ that ଆମେ ପିଲାମାନଙ୍କୁ ଏଇଥିରୁ କେମିତି ଆମେ ଦୂରେଇ ରଖିପାରିବା, ଏଇଟା ଆମେ ପ୍ରଚେଷ୍ଟା କରିବା। ଏଇଟା କେବଳ ଯେ ପୋଲିସର କର୍ତ୍ତବ୍ୟ ତା ନୁହେଁ। ପୋଲିସ, ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍, ମାନେ ସ୍କୁଲସ୍ ହଉ, କଲେଜେସ୍ ହଉ, ଆଜ୍ ୱେଲ୍ ଆଜ୍ ପ୍ୟାରେଣ୍ଟସ୍।
ଆଗାମୀ ଦିନରେ ସ୍କୁଲରେ କ'ଣ କ'ଣ ସବୁ ପଦକ୍ଷେପ ନେବେ ୟାରି ଉପରେ?
ନିହାତି ଭାବରେ ଆମେ ଅଲରେଡ଼ି ନେଉଛୁ। ଯାହାର ବି ଏଇ ଟାଇପ୍ର କୌଣସି ଆମେ ବିହେଭିଅରାଲ ପ୍ରୋବ୍ଲେମ୍ ଦେଖୁଛୁ, ପିଲାମାନଙ୍କୁ ଆମେ ଡାକୁଛୁ। ଆଉ ମେନ୍ ହେଲା କନଫିଡେନ୍ସିଆଲିଟି। ଆମେ କନଫିଡେନ୍ସିଆଲ ମେଣ୍ଟେନ୍ କରୁଛୁ, ଆଟ୍ the same time ଆମେ ପିଲାମାନଙ୍କୁ ଏନକରେଜ୍ କରୁଛୁ, ପିଲାମାନଙ୍କୁ କେମିତି କନଫିଡେଣ୍ଟ ବୁଷ୍ଟଅପ୍ ହେବ ସେଇ ପ୍ରତି ଆମେ କାଉନସିଲିଂ ମଧ୍ୟ କରୁଛୁ।
ଦେଖନ୍ତୁ, ଏଇ ଜିନିଷ ସବୁ ଆମ ପାଇଁ ଏବେ କରିବା ନିହାତି ଜରୁରୀ, କାହିଁକିନା ପିଲାମାନେ ହେଲେ ଆମର ଭବିଷ୍ୟତ। ତାଙ୍କର ଉନ୍ନତି ଆମେ କେମିତି ଚେଷ୍ଟା କରିବା ସମସ୍ତେ ଉଚିତ ନା। ଟିଚରମାନେ ଯେତିକି ଚେଷ୍ଟା କରିବେ, ଗଣମାଧ୍ୟମ ସେତିକି ଚେଷ୍ଟା କରିବ, ତା ଛଡ଼ା ସରକାର ମଧ୍ୟ ସେତିକି ଚେଷ୍ଟା କରିବ। ଶୁଣନ୍ତୁ, ଚେଷ୍ଟା କରିବା ମଧ୍ୟରେ ଆମର ଏଇ ଯେଉଁ ମିଟିଂ ହେଲା, ଏଥିରେ ପୋଲିସମାନଙ୍କ ତରଫରୁ କେତେ ଜଣ ଲୋକ ଥିଲେ, ଶିକ୍ଷାବିତମାନଙ୍କ ପାଖରୁ କେତେ ଜଣ ଲୋକ ଥିଲେ, ତା ଛଡ଼ା ଗଣମାଧ୍ୟମ ଲୋକ ଥିଲେ, ତା ଛଡ଼ା ସମାଜର ବି ଆଉ କେତେ ଜଣ ଲୋକ, ଡକ୍ଟର ଜଣେ ଥିଲେ, ସମାଜର କେତେ ଜଣ ଲୋକ ଥିଲେ। ଏମାନେ ଯଦି ସମସ୍ତେ ଗୋଟେ ଗ୍ରୁପ୍ କରିକିରି ଯାଇ ପ୍ରତି କଲେଜର ହଷ୍ଟେଲରେ ରବିବାର ଦିନ ଗୋଟେ ଗୋଟେ ମିଟିଂ କରନ୍ତି ଆଉ ପିଲାଙ୍କୁ ତାଙ୍କର ଭ୍ୟୁ ଜଣାନ୍ତେ ଯେ ତୁମେମାନେ ଡ୍ରଗ୍ ଖାଇବା ଦ୍ୱାରା ଏଇ ସେସନ୍ରେ ପଡ଼ିବ ବା ତୁମର ଏଇ କ୍ଷତି ହେବ, ତୁମର ଏସବୁ ସିଗାରେଟ୍ ଖାଇବା ଦ୍ୱାରା କିମ୍ବା ଏସବୁ ଜିନିଷରେ ପଡ଼ିବ, ଡକାୟତିରେ କଲେ ବା ଚୋରି କଲେ ଏସବୁ ଜିନିଷରେ ପଡ଼ିବ। ଯଦି ପୋଲିସ ତା ଡ୍ରେସ୍ ପିନ୍ଧିକିରି ଏସବୁ ଜିନିଷ କହିବ ପିଲାଙ୍କ ଆଗରେ, ତାର ଇମ୍ପାକ୍ଟ ଆମେ କହିବା ଅପେକ୍ଷା ବେଶୀ ହେବ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏଇ ଗଣମାଧ୍ୟମ ଦ୍ୱାରା, ସେମାନେ ଗୋଟେ ଗ୍ରୁପ୍ ତିଆରି କରନ୍ତୁ, ସେମାନେ ପ୍ରତି କଲେଜକୁ ଯାଆନ୍ତୁ ଆଉ ପ୍ରତି କଲେଜର ହଷ୍ଟେଲ, ପିଲାମାନେ କେବଳ ହଷ୍ଟେଲରେ ଆଡ଼ମିସନ୍ ନେଲେ ସେଇ କଲେଜର ନୁହଁ ବା ସେଇ ପ୍ରିନ୍ସିପାଲର ନୁହଁ, ଏଇଠି ସମସ୍ତଙ୍କର। ଗୋଟେ ପିଲା ଯେତେବେଳେ ଦୋଷ କରୁଛି, ସେତେବେଳେ ସେ ଜେଲ୍ ଯାଉଛି ବା ଥାନା ଯାଉଛି ବା ପୋଲିସ ତାକୁ ବୁଝୁଛନ୍ତି। ତେଣୁ ଆମର ସବୁ କର୍ତ୍ତବ୍ୟ ହେଉଛି ସେମାନେ ଗୋଟେ ଛୋଟ ଗ୍ରୁପ୍ କରନ୍ତୁ, ପ୍ରତି କଲେଜର ହଷ୍ଟେଲକୁ ପ୍ରତି ରବିବାର ଦିନ ବୁଲନ୍ତୁ ଆଉ ବୁଲିକି ତାଙ୍କୁ ଏଇ ବାର୍ତ୍ତା ଦିଅନ୍ତୁ ଯେ ତୁମେ ଏଇ ଧାରାରେ ପଡ଼ିବ, ସେଇ ଧାରାରେ ପଡ଼ିବ, ସେଇଆ ପଡ଼ିବ, ତୁମେ ଡ୍ରଗ୍ସ ଖାଇବା ଦ୍ୱାରା, କିମ୍ବା ତୁମେ ଯେତେବେଳେ ସିଙ୍ଗାପୁର, ଦୁବାଇ ଯେତେବେଳେ ଯିବ, ସେତେବେଳେ ତୁମର ଜଣାପଡ଼ିବ ଯେ ତୁମେ ଡ୍ରଗ୍ସ ଖାଇଛ, ତୁମ ନାଁରେ ଏଇ ଧାରା ଲାଗିଛି, ତେଣୁ ତୁମେ ଯାଇପାରିବ ନାହିଁ। ଏସବୁ ଜିନିଷ କେବଳ ପୋଲିସ କିମ୍ବା ସେଇ ବିଷୟରେ ଯାହାର ଅଭିଜ୍ଞତା ଥିବ ସେଇ କହିପାରିବ। ତେଣୁ ମୋ ମତରେ ସେମାନେ ଗୋଟେ ଗ୍ରୁପ୍ କରିକି ଆମ ପିଲାଙ୍କୁ ଉଚିତ ପଥରେ ଆଣିବାକୁ ଚେଷ୍ଟା କରନ୍ତୁ। ଆମେ ତ ଚେଷ୍ଟା କରିବୁ, କିନ୍ତୁ ଆମ ଉପରେ ସେମାନେ ନିଶ୍ଚିତ ରୂପରେ ଚେଷ୍ଟା କରିବା ଉଚିତ। Thank you everybody.